ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ କବିତା ମୁଁ ପଢ଼ି ଶୁଣାଉଛି, ତାହେଲେ ଆସନ୍ତୁ ଶୁଣିବା ମୋର ସେଇ କବିତା। କେମିତିକା ଯୁଗ ହଇଲା ଆସି, ପୁଣ୍ୟ କମି ପାପ ବଢ଼ୁଛି ବେଶୀ। ନାହିଁ କିଛି ଆଉ ନୀତି ନିୟମ, ତୁଚ୍ଛାରେ କରନ୍ତି ଖାଲି ଧରମ। ଆଧୁନିକତାରେ ସଭିଏଁ ବ୍ୟସ୍ତ, ପୁରାତନ ସୂର୍ଯ୍ୟ ହେଲାଣି ଅସ୍ତ। ସମସ୍ତେ ଚାହାନ୍ତି ନିଜ ସ୍ୱାଧୀନ, ରହୁନାହାନ୍ତି କେ କାହା ଅଧୀନ। ମଡ଼ର୍ଣ୍ଣ ଲାଇଫରେ ସମସ୍ତେ ବିଜି, ତାଙ୍କ ପାଇଁ ସବୁ କାମ ବି ଇଜି। ଯିଏ ଯାହା ସବୁ ନାହାନ୍ତି ଜାଣି, ତାହା ଜଣାଉଛି ଗୁଗଲ ପୁଣି। ଅସୁବିଧା ନାହିଁ କିଛି କଥାରେ, ସବୁ ସୁବିଧା ତ ମୋବାଇଲରେ। କାହା ଘରକୁ କେହି ଯାଉନାହାନ୍ତି, ନିଜ ଘରେ ନିଜେ ପାଆନ୍ତି ଶାନ୍ତି। ବନ୍ଧୁବାନ୍ଧବ ବି ଗଲେଣି କମି, ଯିବା ଆସିବା ବି ଗଲାଣି ଥମି। ଆଗେ ଇସ୍କୁଲ ଖରା ଛୁଟିରେ, ମାମୁଁ ଘରେ ପିଲା ଥିଲେ ଖୁସିରେ। ଏବେ ଆଉ କିନ୍ତୁ ସେସବୁ ନାହିଁ, ଡାକୁନାହାନ୍ତି ବି ମାମୁଁ କି ମାଇଁ। ମୋବାଇଲ ଥିଲେ ପିଲାଙ୍କ ଖୁସି, ଖେଳୁଛନ୍ତି ଗେମ୍ ଏସିରେ ବସି। ସମସ୍ତେ ଅବଶ୍ୟ ନୁହଁ ଏମିତି, ରହିଛନ୍ତି କିନ୍ତୁ କିଏ କେମିତି। କାହିଁକି ଏମିତି ତାଙ୍କ ଭାବନା, ଭାବି ଭାବି ମୋର ଦିନ ସରେନା। ଯାହା ମୁଁ ଲେଖିଛି ସତ କି ମିଛ, କହିବେ ସାଙ୍ଗ ମୋ ଯେତକ ଅଛ। ଯେତେ ଲେଖୁଥିଲେ ସରିବ ନାହିଁ, ରଖୁଛି କଲମ ମୁଁ ସେଥିପାଇଁ। ରହିଲି, ନମସ୍କାର।